ଭଲ ପାଇବା କଥାଟିଏ ଶୁଣିଦେଲେ ମନରେ ହସ ଫୁଟି ଉଠେ। ଏ ଭଲ ପାଇବା ସତରେ କେତେ ସୁନ୍ଦର! ଏହା ଆମ ଜୀବନକୁ ବହୁ ସୁନ୍ଦର କରି ଗଢ଼ି ତୋଳେ। ଏହା ବିନା ଆମ ଜୀବନ ନିସ୍ତେଜ ପରି ଥାଏ, ଫିକା ଫିକା ସବୁ ଲାଗେ। ଏ ଭଲ ପାଇବା ଯେଉଁ ରୂପରେ ବି ଥାଉ, ବାପା ମାଆଙ୍କର, ସାଙ୍ଗସାଥି, ଭାଇ ଭଉଣୀ, ପୁଅ ଝିଅ ବା ସ୍ୱାମୀ ସ୍ତ୍ରୀ, ଯେଉଁ ରୂପରେ ମଧ୍ୟ ଥାଉ, ସବୁ ଆମକୁ ଆମ ଜୀବନକୁ ଏକ ସୁନ୍ଦର କରି ଗଢ଼ି ତୋଳିବାରେ ଆମକୁ ସାହାଯ୍ୟ କରେ। ଆମ ଜୀବନର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଯେତେବେଳେ ଆମମାନଙ୍କର ସମ୍ପର୍କରେ ଭଲ ପାଇବା ରହିଥାଏ, ଆମ ସମ୍ପର୍କଟି ସତରେ ବହୁ ସୁନ୍ଦର ହୋଇଥାଏ। ସେ ଜାଗାରେ ଶାନ୍ତି ମଧ୍ୟ ବିରାଜମାନ କରୁଥାଏ ଏବଂ ସମସ୍ତେ ଖୁସିରେ ରହିଥାନ୍ତି। କିନ୍ତୁ ଏ ଭଲ ପାଇବା କ'ଣ ଏକାପରି ହୋଇଥାଏ କି? ଏହା ଜମା ଏକାପରି ନୁହେଁ। ପ୍ରତ୍ୟେକ ମଣିଷର ଭଲ ପାଇବା ଏବଂ ତାର ଅଭିବ୍ୟକ୍ତି ଭିନ୍ନ ଭିନ୍ନ ହୋଇଥାଏ। ବହୁ ସମୟରେ ଦେଖାଯାଏ ଯେ ଆମେ ଭଲ ପାଉଥିବା ମଣିଷଟିକୁ ବେଳେବେଳେ ଭୁଲ ବୁଝିଥାଉ ଏବଂ ତାଠାରୁ ନିଜକୁ ଧୀରେ ଧୀରେ ଦୂରେଇ ଦେଇଥାଉ। ଚାଲନ୍ତୁ ତାହେଲେ ଆଜି ଆମେ ଏହିପରି କାହାଣୀଟିଏ ଜାଣିବା ଏବଂ ଆମକୁ ଭଲ ପାଉଥିବା ମଣିଷମାନଙ୍କୁ ଆମେ ଚିହ୍ନି ପାରିବା ଏବଂ ତାଙ୍କଠାରୁ କେବେ ଦୂରେଇ ନଯାଇ ଖୁସିରେ ଏବଂ ଶାନ୍ତିରେ ରହିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଘରରେ ଗୋଟେ ଛୋଟ କୁନି ପିଲାଟିଏ ତା ମା ପାଖରେ ଯାଇ ବସିଲା ଏବଂ ମାଙ୍କୁ କହିଲା, ମା, ତୁମେ ସତରେ ବହୁତ ଭଲ, ତୁମେ ମୋତେ କେତେ ଭଲ ପାଅ, କିନ୍ତୁ ବାପା ଏତେ ରାଗି, ବାପା ମୋତେ ଜମା ଭଲ ପାଆନ୍ତିନି। ମା ଜଣକ ସେ ପିଲାଟିର ଏହିପରି କଥା ଶୁଣି ତାକୁ କହିଲା, ତୋତେ ଏପରି କାହିଁକି ଲାଗେ ଯେ ବାପା ତୋତେ ଭଲ ପାଆନ୍ତିନି ବୋଲି? ପିଲାଟି ତାର ତୁନି ତୁନି କଥାରେ ତା ମାକୁ କହିଲା, ମା, ବାପା ମୋତେ ସବୁବେଳେ ରାଗନ୍ତି, ମୁଁ ଯାହା କଲେ ମଧ୍ୟ ମୋତେ ସବୁବେଳେ ବାରଣ କରନ୍ତି, ଏଟା କରନି, ଏପରି କରନି, ଏଠି ବସନି। ମା ଜଣକ ସେ ପିଲାଟିକୁ କହିଲା, ଭଲ ପାଇବା ଏକା ପ୍ରକାର ନଥାଏ। ମା ବା ମୁଁ ପିଲାଟିକୁ ବା ତୁମକୁ ଯେମିତି ଭଲ ପାଉ, ବାପା ମଧ୍ୟ ସେମିତି ଭଲ ପାଆନ୍ତି। କିନ୍ତୁ ମାଙ୍କ ଭଲ ପାଇବା ପିଲାକୁ ଏ ସଂସାରକୁ ଚିହ୍ନେଇବାରେ ସାହାଯ୍ୟ କରେ। ସଂସାରରେ ସେ କ'ଣ ଦେଖିବ, କ'ଣ ଶିଖିବ, ସଂସାର ନୂଆ ନୂଆ କଥା ଜାଣିବ, ତାହାକୁ ସେ ଦେଖାଏ ଏବଂ ଶିଖାଏ, ଯେଉଁଥିପାଇଁ କି ସ୍ନେହ ଦରକାର ମା ପିଲାଟିକୁ ଦେଇଥାଏ। କିନ୍ତୁ ବାପାଙ୍କ ଭଲ ପାଇବା ଅଲଗା ପ୍ରକାର। ସେ ତୋତେ ବହୁତ ଭଲ ପାଆନ୍ତି, କିନ୍ତୁ ତାହାକୁ ସେ ଦେଖେଇ ନଥାନ୍ତି। ତାଙ୍କ ସ୍ୱଭାବ କଡ଼ା ରଖିଥାନ୍ତି, କାରଣ ସେ ମୋ ଭଳି ଏ ସଂସାରକୁ ଚିହ୍ନେଇବା ପାଇଁ ତୋତେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି କିପରି ଏ ସଂସାର ତୋତେ ଚିହ୍ନୁ। ପିଲାଟି ଏକଥା ଶୁଣି କହିଲା, ଏଥିପାଇଁ କ'ଣ ମା ଯେ ବାପା କଡ଼ା ରହିବା ନିହାତି ଆବଶ୍ୟକ? ବାପା ମୋତେ ସବୁବେଳେ ରାଗିବା ନିହାତି ଆବଶ୍ୟକ। ଏକଥା ଶୁଣି ମା ଜଣକ ପିଲାଟିକୁ ଚାହିଁଲା ଏବଂ କହିଲା, ବାପାଙ୍କର ଏ ସଂସାରକୁ ପରିବର୍ତ୍ତନ କରିବାର ସମର୍ଥ ନାହିଁ। ବାପା ତୋର ଏ ସଂସାରଟାକୁ ପରିବର୍ତ୍ତନ କରିପାରିବେ ନାହିଁ, ସେଥିପାଇଁ ତୋତେ ହିଁ ପରିବର୍ତ୍ତନ କରିଥାନ୍ତି। ତୋର ଆଚରଣରେ ସୁଧାର କରିଥାନ୍ତି, ତୋତେ ଆକଟ କରିଥାନ୍ତି, ଭଲ ମନ୍ଦ ଶିଖାନ୍ତି, ଯେପରି ତୁ ଏକ ଭଲ ମଣିଷ ହୋଇ ଗଢ଼ି ତୋଳିବୁ। ସେଥିପାଇଁ ସେ ତୋତେ ଆକଟ କରି ସବୁ କଥା ଶିଖେଇଥାନ୍ତି। ଏସବୁ କଥା ଶୁଣି ପିଲାଟି ଏଥର ବୁଝିପାରିଲା ଏବଂ ତା ମାଆଙ୍କୁ କୁଣ୍ଢେଇ ପକେଇଲା ଏବଂ କହିଲା, ସତରେ ମା, ମୁଁ ଏବେ ବୁଝିପାରୁଛି ବାପା ଏପରି କାହିଁକି କରନ୍ତି। ମୁଁ ଭୁଲ ଭାବୁଥିଲି। ଏ ଗପଟିରେ ବାପା ମା ମାନେ ତାଙ୍କ ପିଲାମାନଙ୍କ ପ୍ରତି ତାଙ୍କର ଦାୟିତ୍ୱ ଏବଂ ଭଲ ପାଇବାକୁ କୁହାଯାଇଛି। କିନ୍ତୁ ଏହା ବାପା ମା ମାନଙ୍କ ଭିତରୁ ଯିଏ ମଧ୍ୟ ଯେଉଁ କାର୍ଯ୍ୟଟି କରିପାରେ, ତାର କିଛି କଥା ନାହିଁ। ଆମକୁ ଖାଲି ଏତିକି ହିଁ ଦେଖିବାର ଅଛି ଏବଂ ବୁଝିବାର ଅଛି ଯେ ଆମକୁ ଯେଉଁମାନେ ଭଲ ପାଉଥିବେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି। ଜଣେ ଗୋଟିଏ କଥା ମୋତେ ବାରଣ କରୁଛି ବା ଆକଟ କରୁଛି, ତାର ଉଦ୍ଦେଶ୍ୟ କ'ଣ ରହିଛି, କିମ୍ବା ଯଦି ମୋତେ ଗେଲ କରୁଛି, ମୋତେ କହୁଛି, ତାର ଉଦ୍ଦେଶ୍ୟ କ'ଣ ରହୁଛି, ତାହାକୁ ଦେଖିବାର ଅଛି ଏବଂ ବୁଝିବାର ଅଛି, ଜାଣିବାର ଅଛି ତାଙ୍କ ଭଲ ପାଇବା ଆମ ପ୍ରତି। ଯଦି ଆମେ ଏହା ବୁଝିଗଲେ ନା, ଆମେ କେବେ ବି ଭାବିବା ନାହିଁ ଯେ ଜଣେ ମୋତେ ରାଗୁଛି ମାନେ ସେ ମୋତେ ଭଲ ପାଏନି। ଏହା ଯଦି ଆମେ ଜାଣିଗଲେ, ତାଙ୍କଠାରୁ କେବେ ଆମେ ଦୂରେଇ ଯିବାନି ଏବଂ ଆମେ ଭଲ ପାଇବାର ଏ ଯେଉଁ ପ୍ରକାରକୁ ତାହା ବୁଝି ପାରିଲେ ଯଦି, ତାହେଲେ ଆମେ ଖୁସିରେ ରହିପାରିବା ଏବଂ ଆମକୁ ଭଲ ପାଉଥିବା ମଣିଷ ଠାରୁ ଆମେ ନିଜକୁ କେବେ ଦୂରେଇବା ନାହିଁ। ଏହି ନୂଆ ବର୍ଷରେ ସମସ୍ତଙ୍କ ଜୀବନରେ ଭଲ ପାଇବା ପୂରି ଉଠୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛି। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।